ଏମିତି ଏକ ଦେଶ ଯେଉଁଠି ପୁରୁଷମାନେ ରୁହନ୍ତି ପରଦା ତଳେ, ଜାଣନ୍ତୁ କେଉଁଠି। ଏମିତି ଏକ ଦେଶ ଯେଉଁଠି ପୁରୁଷମାନେ ରୁହନ୍ତି ପରଦା ତଳେ ଆଉ ମହିଳାଙ୍କୁ ମିଳିଥାଏ ସବୁ ପ୍ରକାର ସ୍ୱାଧୀନତା। ବିଶ୍ୱରେ ଏବେ ବି ଅଜବ ପରମ୍ପରା ଏବଂ ରୀତିନୀତିରେ ପରିପୂର୍ଣ୍ଣ ହୋଇ ରହିଛି। ଆଜି ଆମେ ଆପଣଙ୍କୁ ଏକ ସମାନ ଜନଜାତି ବିଷୟରେ କହିବୁ, ଯାହାର ରୀତିନୀତି ଅନ୍ୟମାନଙ୍କ ତୁଳନାରେ ବହୁତ ଭିନ୍ନ। ଏଠାରେ ପୁରୁଷମାନଙ୍କୁ ଆବରଣ ଭିତରେ ରହିବାକୁ ପଡ଼ିଥାଏ, ଯେତେବେଳେ କି ମହିଳାମାନେ ସମ୍ପୂର୍ଣ୍ଣ ମୁକ୍ତ ଜୀବନଯାପନ କରିଥାନ୍ତି। ଆସନ୍ତୁ ଏହା ବିଷୟରେ ଜାଣିବା। ପଶ୍ଚିମ ଆଫ୍ରିକାର ନାଇଜେରିଆରେ ରହୁଥିବା ତୁଆରେଗ୍ରେ ମହିଳାମାନେ ଚାହୁଁଥିବା କୌଣସି କାର୍ଯ୍ୟ କରିବାର ସ୍ୱାଧୀନତା ପାଇଛନ୍ତି। ଏଠାରେ ମହିଳାମାନଙ୍କୁ ବିବାହ ପୂର୍ବରୁ ଅନେକ ପୁରୁଷଙ୍କ ସହ ସମ୍ପର୍କ ରଖିବାକୁ ଅନୁମତି ଦିଆଯାଇଛି, କିନ୍ତୁ ପୁରୁଷମାନଙ୍କୁ ପରଦା ଭିତରେ ରହିବାକୁ ପଡ଼ିଥାଏ ଏବଂ କୌଣସି ସ୍ଥାନକୁ ଯିବା ପୂର୍ବରୁ ଅନୁମତି ନେବାକୁ ପଡ଼ିଥାଏ। ପରମ୍ପରା ଅନୁଯାୟୀ ମହିଳାମାନେ ନିଜ ଇଚ୍ଛାରେ ବିବାହ କରିପାରିବେ। କେବଳ ଏତିକି ନୁହେଁ, ବିବାହ ପରେ ମଧ୍ୟ ସେ ଜଣେ ଅଣପୁରୁଷ ସହିତ ସମ୍ପର୍କ ସ୍ଥାପନ କରିପାରନ୍ତି। ସେଠାରେ ଏହା ଅନୁମତି ପ୍ରାପ୍ତ ରହିଛି। ଯେଉଁଠାରେ କି ପୁରୁଷମାନଙ୍କୁ ସମାଜରୁ ମୁହଁ ଲୁଚାଇ ରହିବାକୁ ପଡ଼ିଥାଏ। ତୁଆଗୋ ଜନଜାତିରେ ମହିଳାମାନେ ଚାହିଁଲେ ନିଜ ସ୍ୱାମୀଙ୍କୁ ସବୁଦିନ ପାଇଁ ଛାଡ଼ିପାରିବେ। ତୁଆରେଗ ସମାଜରେ ବିବାହ ଏବଂ ଛାଡ଼ପତ୍ର ଏକ ସାଧାରଣ କଥା। ଏଠାରେ ପତ୍ନୀଙ୍କ ପରିବାର ସଦସ୍ୟ ଛାଡ଼ପତ୍ର ପାଇବା ପରେ ଉତ୍ସବ ପାଳନ କରନ୍ତି। ଛାଡ଼ପତ୍ର ହେଲେ ମହିଳାମାନେ ଯାହା ଚାହାନ୍ତି ମାଗିପାରିବେ। ଏହା ବ୍ୟତୀତ ମହିଳାମାନେ କୌଣସି ଆବରଣ ପିନ୍ଧିବେ ନାହିଁ, କାରଣ ସେମାନଙ୍କର ଚେହେରା ପୁରୁଷମାନଙ୍କୁ ଦେଖାଯିବା ଉଚିତ। ଏଠାରେ ପୁରୁଷମାନେ ବଡ଼ ନିଷ୍ପତ୍ତି ନେବାକୁ ମହିଳାଙ୍କ ଅନୁମତି ନେବାକୁ ପଡ଼ିବ। ଏହି ସମାଜର ଏହି ପରମ୍ପରା ବହୁତ ପୁରାତନ ଏବଂ ଏହାକୁ ସେଠାରେ ଥିବା ଲୋକମାନେ ମଧ୍ୟ ମାନିଥାନ୍ତି। ଏହି ଅନନ୍ୟ ପରମ୍ପରା ମହିଳାମାନଙ୍କୁ ସମସ୍ତ ସ୍ୱାଧୀନତା ଦେଇଥାଏ, ଯାହା ଆମ ସମାଜରେ କେବଳ ପୁରୁଷମାନଙ୍କ ପାଖରେ ଅଛି। ସବସ୍କ୍ରାଇବ କରନ୍ତୁ ଦୁର୍ଗା ଏସ୍ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ।